ମହାରାଷ୍ଟ୍ର ନିର୍ବାଚନ ପାଇଁ କଂଗ୍ରେସର ବଡ଼ ଯୋଜନା। 6 ଦିନରେ କଂଗ୍ରେସ କରିବ 90 ସଭା। ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ହାଇକମାଣ୍ଡ। ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ନଭେମ୍ବର 23ରେ ଫଳାଫଳ ପ୍ରକାଶ ପାଇବ। ଶାସକ ମହାୟୁତି ଓ ଏମଭିଏ ମଧ୍ୟରେ ଜୋରଦାର ହେଉଛି ଲଢ଼େଇ। ମହାୟୁତି ମେଣ୍ଟରେ ବିଜେପି ଏକନାଥ ସିନ୍ଧେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନସିପି ଥିବା ବେଳେ ଏମଭିଏ ମେଣ୍ଟରେ କଂଗ୍ରେସ ଉଦ୍ଧବଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନସିପି ସାମିଲ ଅଛନ୍ତି। ମହାରାଷ୍ଟ୍ର ନିର୍ବାଚନ ପ୍ରଚାରରେ ଶେଷ 6 ଦିନରେ କଂଗ୍ରେସ ନିଜର ସମ୍ପୂର୍ଣ୍ଣ ଶକ୍ତି ଖଟାଇବାକୁ ଯାଉଛି। ସୂଚନା ଅନୁସାରେ, ଜାତୀୟ ତଥା ରାଜ୍ୟ କଂଗ୍ରେସର ବଡ଼ ନେତା ଆସନ୍ତା 6 ଦିନ ମଧ୍ୟରେ ପ୍ରାୟ 90 ସଭା କରିବାକୁ ଯାଉଛନ୍ତି। ସେଥିମଧ୍ୟରୁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଦ୍ୱାରା ପ୍ରାୟ 20ଟି ସଭା ଅନୁଷ୍ଠିତ ହେବ। ରାହୁଲ ଗାନ୍ଧୀ ମରାଠୱାଡ଼ା, ପଶ୍ଚିମ ମହାରାଷ୍ଟ୍ର ଏବଂ ଉତ୍ତର ମହାରାଷ୍ଟ୍ରରେ ଛଅ ସଭା କରିବେ। ବୁଧବାରଠାରୁ ପ୍ରିୟଙ୍କା ଗାନ୍ଧୀ ମହାରାଷ୍ଟ୍ରରେ ଚାରି ସଭା କରିବେ। ୱାୟନାଡରେ ମତଦାନ ହେବା ଦିନଠାରୁ ପ୍ରିୟଙ୍କା ମହାରାଷ୍ଟ୍ରର ନେତୃତ୍ୱ ନେବେ। କଂଗ୍ରେସ ସଭାପତି ଖଡ଼ଗେ 10 ସଭା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସର ବିଶେଷ ଧ୍ୟାନ ବିଦର୍ଭ, ମରାଠୱାଡ଼ା ଏବଂ ଉତ୍ତର ମହାରାଷ୍ଟ୍ର ଉପରେ ରହିବ। ଏହା ବ୍ୟତୀତ ରାଜ୍ୟ ସଭାପତି ନାନା ପାଟୋଲ 20ଟି ନିର୍ବାଚନୀ ସଭା କରିବେ ଏବଂ ବରିଷ୍ଠ ନେତା ବାଲାସାହେବ ଥୋରାଟ 15 ସଭା କରିବେ। 17 ନଭେମ୍ବରରେ ମୁମ୍ବାଇରେ କଂଗ୍ରେସ ବରିଷ୍ଠ ନେତା ଶିବସେନା ଉଦ୍ଧବ ଠାକରେଙ୍କ ଏବଂ ଏନସିପି ଶରଦ ପାୱାରଙ୍କ ମିଳିତ ସଭା ହେବାର କାର୍ଯ୍ୟକ୍ରମ ରହିଛି। 5 କୋଟି ଲୋକଙ୍କୁ ପାଞ୍ଚଟି ବଡ଼ ପ୍ରତିଶ୍ରୁତି ଦେଇ ମହାବିକାଶ ଅଘାଡ଼ିର ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରିବାକୁ କଂଗ୍ରେସ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏଥିପାଇଁ ଘର ଘର ଅଭିଯାନ ଚାଲିଛି। ବିଜେପିର ସ୍ଲୋଗାନ "ବଟେଙ୍ଗେ ତୋ କଟେଙ୍ଗେର ଜବାବରେ କଂଗ୍ରେସ ଏହାର ନେତା ଓ କର୍ମୀଙ୍କୁ ସେମାନଙ୍କ ସମସ୍ୟା ବିଷୟରେ ଲୋକଙ୍କ ସହ କଥାବାର୍ତ୍ତା କରିବାକୁ ଏବଂ ବିଜେପି ପ୍ରକୃତ ପ୍ରସଙ୍ଗକୁ ଲୋକଙ୍କୁ ଦୂରେଇ ରଖି ଭ୍ରମିତ କରୁଥିବା ଅଭିଯୋଗ କରିଛି। ଶେଷ ପର୍ଯ୍ୟାୟରେ କୃଷକମାନଙ୍କ ପାଇଁ ଋଣ ଛାଡ଼ ଏବଂ ମହିଳାଙ୍କ ପାଇଁ ମାସକୁ 3000 ଟଙ୍କା ଭଳି ଆକର୍ଷଣୀୟ ପ୍ରତିଶ୍ରୁତି ଦେବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ଲୋକସଭା ନିର୍ବାଚନରେ ରାଜ୍ୟର 48 ଆସନ ମଧ୍ୟରୁ 31ଟି ଜିତିବାକୁ ବିଧାନସଭା ନିର୍ବାଚନରେ ସହଯୋଗୀ ଦଳ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି କଂଗ୍ରେସ ଆଶା ପ୍ରକଟ କରିଛି। Bureau report, rising Odisha.